ଏବେ ମୁଁ ଆକୁ କ୍ଲିନ୍ କରିଦେଉଛି।
ଏବେ ମୁଁ ଏମିତି ସବୁ ଚିଙ୍ଗୁଡ଼ିକୁ କ୍ଲିନ୍ କରିଦେଉଛି। ତାପରେ ମୁଁ ଗୋଟି ମସଲାକୁ ଗ୍ରାଇଣ୍ଡରରେ ମିକ୍ସ କରିଦେଉଛି ତାକୁ। ଗୋଟି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି।
ସେଥିରେ ଭାଜିବ।
ତାପରେ ଚିଙ୍ଗୁଡ଼ିକୁ ମୁଁ ଏମିତି କ୍ଲିନ୍ କରିଦେଇଛି ଆଉ ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକିରି ଭାଜିବି, ଟିକେ ଗୋଳେଇ ଦେଉଛି।
ତେଲ ଦେଉଛି, ସୋରିଷ ତେଲ।
ଏବେ ମୁଁ କଡ଼େଇରେ ତେଲ ପକାଇ ତାକୁ ଭାଜି ଦେଉଛି। ମୁଁ ଚିଙ୍ଗୁଡ଼ି ସବୁ ତାର ସବୁ ଇଏ କ୍ଲିନ୍ କରିଦେଇଛି, କାରଣ ମୁଁ ତ ଚୋପା ଖାଇଥିଲେ ଖାଇପାରେନି।
ଏଇଟା ମୁଁ ଅଦା ରସୁଣକୁ ଛେଚି ଦେଇଛି। ଏଇଟା ହେଉଛି କଞ୍ଚା ଲଙ୍କା, ଧନିଆ ପତ୍ର, ଏଇଟା ହେଉଛି କରିପତ୍ତା, ଟମାଟୋ ଆଉ ପିଆଜ। ଆଉ ଏଇଟା ତ ମୁଁ ପେଷ୍ଟ କରିଛି, ଆପଣଙ୍କୁ ଦେଖେଇଛି ପେଷ୍ଟଟା। ଏଇଟା ମୁଁ ପେଷ୍ଟ କରିଦେଇଛି।
ହଁ, ଏଇଟା ବୋଧେ କରି କରିବ ତମେ ସେମି ଗ୍ରେଭି।
ଏବେ ମୁଁ ପିଆଜ ପକାଇ ଦେଉଛି, ଲଙ୍କା ଆଉ କରିପତ୍ତା ପକାଇ ଦେଉଛି।
ଏଥିରେ ଆଳୁ ପକେଇବନି କି?
ଆଳୁ?
ଆଳୁ ପଡ଼େ ନା, ଆଳୁ ପଡ଼ିଲେ ଭଲ ଲାଗିବ ନା ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଏବେ ମୁଁ ଆଳୁ କାଟି ଦେଇଛି। ବୁବୁଙ୍କର ଆଳୁ ପସନ୍ଦ। ମୁଁ ଭାବିଲି ଚିଙ୍ଗୁଡ଼ିରେ ଆଳୁ ପକେଇବିନି, ଦେଖିଲା ବେଳକୁ ତାଙ୍କ ପସନ୍ଦ। ମୁଁ ଆଳୁ କାଟି ଦେଉଛି। ଏବେ ମୁଁ ଆଉ ଭାଜି ତ ପାରିବିନି, ଆଉ ଏବେ ମୁଁ ଛାଣି ଦେଉଛି ତାକୁ ତେଲରେ।
କରି ପତ୍ର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି।
ହଁ, ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି ଚିଙ୍ଗୁଡ଼ିର।
ଯାହା ଲାଗୁଛି ଜବରଦସ୍ତ ହବ।
ଏବେ ମୁଁ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି, ତାକୁ ପକେଇ ଦେଉଛି। ଏବେ ମୁଁ ଏଥିରେ କାଶ୍ମୀର ଲାଲ ମିର୍ଚ ପକେଇ ଦେଉଛି କଲର୍ ପାଇଁ। ଏବେ ମୁଁ ଏଥିରେ ଟମାଟୋ ପକେଇଦେବି, ଲୁଣ ପକେଇବି। ଏବେ ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲି, ପକେଇଦେବା।
ହଉଛି ଗରମ।
ଡାଲି କରିଦେବି।
ନା।
ଏବେ ତେଲ ବାହାରିଗଲାଣି।
ଏବେ ମୋର ପ୍ରନ୍ ମସଲା ରେଡ଼ି ହେଇଗଲାଣି। ସେଥିରେ ମୁଁ ଧନିଆ ପତ୍ର ପକାଇ କାଢ଼ି ଦେଉଛି। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ମୁଁ ଜଲ୍ଦି ଆଜି ଖାଇବା ମୋର ବନେଇ ଦେଇଛି ଲଞ୍ଚ। ତାପରେ ମୁଁ ଏଇନା ଯିବି ବିଶାଲ ମୋର ଗ୍ରୋସରୀ ଜିନିଷ ଆଣିବା ପାଇଁ। ଆସିଗଲୁ ଆମେ ବିଶାଲ। ଆଉ ବୁବୁ ବିଶାଲ ଆସିଲେ ଫାଷ୍ଟ ସେ ଖାଇବେ ଗୁପଚୁପ୍, ତାପରେ ଭିତରକୁ ଏଣ୍ଟ୍ରି କରିବେ।
ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.